କଟକରେ ଚତୁର୍ଦ୍ଦଶ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ କଟକ ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ବାରବାଟୀ ଷ୍ଟାଡିୟମରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଶାରଳା ଭବନ ଯାଇଥିଲେ। ଛାତ୍ରଛାତ୍ରୀ ହାତରେ ବ୍ୟାନର ଧରି ଭୋଟ ଦେବାର ଅନୁଭୂତି ଅତୁଳନୀୟ ଅଟେ ଏବଂ ମୁଁ ନିଶ୍ଚୟ ଭୋଟ ଦେବି ବୋଲି ସ୍ଲୋଗାନ ଦେଇଥିଲେ। ଶାରଳା ଭବନରେ ଇଭିଏମ୍ ମେସିନ୍ରେ କିପରି ମତଦାନ କରାଯାଇପାରିବ ତାର ଅଭିଜ୍ଞତା ନୂଆ ଭୋଟରମାନଙ୍କୁ ଦିଆଯାଇଥିଲା। ଏହି ଅବସରରେ ଏକ ସଭା ମଧ୍ୟ ଆୟୋଜିତ ହୋଇଥିଲା।
ଆଜି ନ୍ୟାସନାଲ୍ ଭୋଟର୍ସ ଡେ, ଜାତୀୟ ମତଦାତା ଦିବସ ଭାବେ ପାଳନ କରାହେଉଛି। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ପ୍ରତିଷ୍ଠା ଦିବସକୁ ସେଠି ନ୍ୟାସନାଲ୍ ଭୋଟର୍ସ ଡେ ହିସାବରେ ପାଳନ କରାଯାଏ। ତେଣୁ ଏ ବର୍ଷ ମଧ୍ୟ ଆଜି 25 ତାରିଖ ଜାନୁଆରୀ ତ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାହେଉଛି। ତ ଏଥିରେ ଥିମ୍ ରହିଛି "Nothing like voting, I vote for sure." ତ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ସଚେତନ ନାଗରିକ ହିସାବରେ ନିଶ୍ଚିନ୍ତ ଭାବେ ଆମେ ଆମର ମତଦାନ ସାବ୍ୟସ୍ତ କରିବା ଏହି ଦିବସର ମୂଳ ଉଦ୍ଦେଶ୍ୟ।
ଆମେ ବାରବାଟୀ ପ୍ୟାଲେସରୁ ଆମର ଶୋଭାଯାତ୍ରା ଆରମ୍ଭ କରିକି କନିକା ଛକ ଦେଇକି ଆସିକି ଶାରଳା ଭବନରେ ପହଞ୍ଚିଲୁ। ସେଥିମଧ୍ୟରେ ଆମେ ଭୋଟର ସଚେତନତା କାର୍ଯ୍ୟକ୍ରମ ଗୋଟେ ରାଲି ମାଧ୍ୟମରେ କରାଯାଇଥିଲା, ଯେଉଁଥିରେ କି ଲୋକମାନଙ୍କୁ ସଚେତନ କରାଯାଉଥିଲା ଆଗାମୀ ଇଲେକ୍ସନରେ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବେ। ଇଭିଏମ୍ ମନିଟରିଂ ଆମର ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମେସିନ୍ ଆମେ କହିପାରିବା, ତା ଦ୍ୱାରା ଆମର ଭୋଟର ଦେବାଟା ସହଜ ଏବଂ ସୁବିଧା କରିଦିଆଯାଇଛି।